ତ ବଢ଼ିଆ ସୁନା ଗହଣା ବୋଧେ ଆସିଛି ଏଥିରେ ହରିସି ବସ କଟ।
ନା କିସ?
ବୁଢ଼ା ଭାଇ।
ଆରେ, କିଏ ସେ ଭଦ୍ର?
ଦୁନିଆଟା ଗାଡ଼ି ସ୍ଲୋ ଯାଉଛି, ଆଗରେ ସ୍ଲୋ କରୁନୁ, କ'ଣ ଏମିତି ଚଲଉଛୁ?
ଆମେ ସେଠୁ ଯାଇକି ରିସିଭ୍ କରିବୁ। କ'ଣ କ'ଣ ଆସିଛି ଆପଣମାନଙ୍କ ସହିତ ମୁଁ ଆଣି ସାରିଲା।
ସମସ୍ତଙ୍କୁ ହାପି ରକ୍ଷାବନ୍ଧନ କହିଦେଲୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖେ, ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏ ରକ୍ଷାବନ୍ଧନ ଉପରେ ଟିକେ କିଛି ଆପଣଙ୍କୁ କହିବାର ଅଛି। ଯେମିତିକି ଆଜି ଦିନରେ ଯେମିତି ଅଲରେଡ଼ି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଆକ୍ଚୁଆଲି ଆଜି ହେଉଛି ରକ୍ଷାବନ୍ଧନ, କିନ୍ତୁ ଯେହେତୁ ଜଗନ୍ନାଥ ରୀତିନୀତିରେ ରକ୍ଷାବନ୍ଧନ କାଲି ପଡ଼ୁଛି, ତ ସମସ୍ତେ ପ୍ରାୟ କେଉଁଠି କେଉଁଠି କ'ଣ ସେଲିବ୍ରେଟ୍ କରିଥିବେ ମୁଁ କହିପାରିବିନି। କିନ୍ତୁ ଆମର ଯେହେତୁ ଆମେ ଜଗନ୍ନାଥଙ୍କର ରୀତିନୀତିରେ ବିଶ୍ୱାସ କରୁ ଏବଂ ଆମର ଜଗନ୍ନାଥ ପାଞ୍ଜି ଅନୁସାରେ ମଧ୍ୟ ସବୁକିଛି ହୁଏ, ତ ସେଇଥିପାଇଁ ଆମେ ନେକ୍ସଟ ଡେ ମାନେ କାଲି ରକ୍ଷାବନ୍ଧନ କରିବୁ 31 ତାରିଖ। ଆଉ କିଏ କିଏ ତ ଆଜି ସନ୍ଧ୍ୟାରେ ବି କରିବେ। କେଉଁ କେଉଁମାନେ ଜାଣିନଥିଲେ ଏବଂ ରାକ୍ଷୀ ବାନ୍ଧିଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଣ୍ଡ ଡିଟେଲ୍ସ ଏଇ ବିଷୟରେ କେଉଁମାନେ ଜାଣିଛନ୍ତି ଜଣେଇଲେ, ଏଲାବୋରେଟ୍ କଲେ ଆମେ ଜାଣିପାରିବା। ଆକ୍ଚୁଆଲି ସତ୍ୟ ଯୁଗରେ ଗୋଟେ ଏମିତିଆ ଦିନ ପଡ଼ିଥିଲା ଆଣ୍ଡ ଏବେ କଳି ଯୁଗରେ ମଧ୍ୟ ସେଇଭଳି ଦିନ ପଡ଼ିଛି ବୋଲି ଆମେ ରକ୍ଷାବନ୍ଧନ କରୁନାହିଁ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରି। ମୋ ଦେହ ପୁରା ଅଲଗା ପ୍ରକାର ଖରାପ, ଥ୍ରୋଟ୍ ଇନଫେକ୍ସନ୍, ଜ୍ୱର, ବେଡ଼୍ରୁ ଉଠି ପାରୁନି, ଦେହ ହାତ ବିନ୍ଧୁଛି। ଭାବୁଥିଲି ଡେଙ୍ଗୁ ବୋଲି, କିନ୍ତୁ ଡେଙ୍ଗୁ ନ ହେଇଥାଉ। ଦେହ ହାତ ବିନ୍ଧୁଛି, କେବଳ ମେଡ଼ିସିନ ଖାଇଲେ ଭଲ ହେଇଯାଉଛି। ପୁଣି ମେଡ଼ିସିନର ପ୍ରକୋପ ପଳେଇଲା ପରେ ପୁଣି ଦେହ ହେଉଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରୁଛି। ଆଜି କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ତ ଆପଣମାନଙ୍କ ପାଇଁ ଆଜି ମୁଁ ନେଇକି ଆସିଛି ଗୋଟେ ଏମିତିଆ ବଢ଼ିଆ ପ୍ରଡ଼କ୍ଟ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜିକାଲି ଯେଉଁ ଭଳିଆ ବାହାରେ ମାନେ ଧର ମୁଁ ବେଶୀ ବାଇକ୍ ରାଇଡ଼୍, ମୋ କଥା କହୁଛି, ମୁଁ ବେଶୀ ବାଇକ୍ ରାଇଡ଼୍ କରେ ଆଣ୍ଡ ଖରାରେ ମଧ୍ୟ ବହୁତ ହି ବୁଲେ ଆଣ୍ଡ ସେଥିପାଇଁ ମୋର ଅନଇଭେନ୍ ସ୍କିନ୍ ଟୋନ୍ ହେଇଯାଏ, ଟ୍ୟାନିଂ ମଧ୍ୟ ହେଇଯାଏ ଆଉ କିଛି ଦାଗ ମଧ୍ୟ ବାହାରେ, ମାନେ ବ୍ଲେମିସେସ୍ ମଧ୍ୟ ବାହାରେ। ସେଥିପାଇଁ ଆଜି ଗୋଟେ ଖୋଜିକି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବଢ଼ିଆ ପ୍ରଡ଼କ୍ଟ, ଯାହାର ନାଁ ହେଉଛି ମାମା ଆର୍ଥର ବାଏ ବାଏ ବ୍ଲେମିସେସ୍ ଫେସ୍ ୱାଶ୍, ଯେଉଁଥିରେ କି ମୁଁ ଫେସ୍ ୱାଶ୍ କରିକି ଆରାମସେ ମୋର ବ୍ଲେମିସେସ୍ ଏବଂ ସ୍କିନ୍ ଟ୍ୟାନ୍କୁ ହଟେଇ ପାରେ। ଚାଲନ୍ତୁ, ଏଇ Bye Bye Blemishes face wash by Mamaearth ବିଷୟରେ କିଛି ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାମା ଆର୍ଥର Bye Bye Blemishes face wash, ଯେଉଁଥିରେ କି ୟାର କି ଇନଗ୍ରିଡ଼ିଏଣ୍ଟସ୍ ରହୁଛି ମଲବେରୀ ଆଣ୍ଡ ଭିଟାମିନ୍ ସି। ଆଉ ଏଥିରେ ମୁଁ ଆପଣମାନଙ୍କୁ କହି ରଖେ, ମଲବେରୀ ଏକ୍ସଟ୍ରାକ୍ଟର କାମ ହେଲା ସେ ବ୍ଲେମିସେସ୍କୁ ବହୁତ ଜଲ୍ଦି ହଟାଏ ଆଣ୍ଡ ବହୁତ ଇଫେକ୍ଟିଭ୍ ମଧ୍ୟ। ଆଉ ଭିଟାମିନ୍ ସିର କାମ ତ ଆପଣମାନେ ଜାଣିଛନ୍ତି, ସେ ଇଭେନ୍ ଟୋନ୍ ଏବଂ ସନ୍ ଟ୍ୟାନ୍କୁ ହଟାଇବାରେ ବହୁତ ସାହାଯ୍ୟ କରିଥାଏ। ତ ଚାଲନ୍ତୁ, ଏଇ ପ୍ରଡ଼କ୍ଟ ଟିକେ କେମିତି ୟୁଜ୍ କରିବା ମୁଁ ଆପଣଙ୍କୁ ଦେଖାଉଛି। ୟାକୁ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ଆପଣ ଏତିକି ଫେସ୍ ୱାଶ୍ ନେବେ, କାରଣ ଦେଖାଉଛି ଏଇଟା ଆପ୍ଲାଏ କରିକି। ଆପଣମାନେ ଦେଖୁଥିବେ କେତେ ଫୋମିଂ ହେଉଛି। ଆଣ୍ଡ ତାର ଯେମିତିକି ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖେ, ମାମା ଆର୍ଥର ଯେକୌଣସି ପ୍ରଡ଼କ୍ଟ, କୌଣସି ବି ପ୍ରଡ଼କ୍ଟ କେମିକାଲ ବେସ୍ଡ ନୁହଁ, ସବୁକିଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରୁ ତିଆରି ହେଇଛି। ତ ଚାଲନ୍ତୁ, ୟାକୁ ଟିକେ ଧୋଇଦେବା। ଧୋଇଲା ପରେ ଆପଣମାନଙ୍କୁ ଦେଖେଇବି ଫେସ୍ ୱାଶ୍ କେତେ ଇଫେକ୍ଟିଭ୍। କାରଣ ଆପଣମାନେ ଦେଖିପାରୁଥିବେ, ମୁଁ ଫେସ୍ ୱାଶ୍ କରିକି ଆପଣମାନଙ୍କ ପାଇଁ ପ୍ରାକ୍ଟିକାଲି ଆସିଛି ଆଣ୍ଡ ଦେଖିପାରୁଥିବେ କେତେ ବଢ଼ିଆ ଗ୍ଲୋ କରୁଛି। ଆଣ୍ଡ ଆପଣମାନେ ଯଦି ୟାକୁ 14ରୁ 15 ଦିନ ୟୁଜ୍ କରିକି ଆପଣମାନେ ଆରାମସେ ରିଭ୍ୟୁ ଦେଇପାରିବେ, କାହିଁକିନା ବହୁତ ହି ବଢ଼ିଆ। ମୁଁ ନିଜର ଏକ୍ସପିରିଏନ୍ସ କହୁଛି, ବହୁତ ହି ବଢ଼ିଆ। ଦେଖିପାରୁଥିବେ, ମୋର ଯେଉଁ ଡାର୍କ ସ୍ପଟ୍ କିଛିଟା ବି ଥିଲା, ସେଇଟା ବି ଲାଇଟେନ୍ ହେଇଗଲାଣି, ଯେହେତୁ ୟା ଦେହରେ ମଲବେରୀ ଏକ୍ସଟ୍ରାକ୍ଟ ଏବଂ ଭିଟାମିନ୍ ସି ଅଛି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ରଡ଼କ୍ଟ, ସେଇ ମାମା ଆର୍ଥର ପ୍ରଡ଼କ୍ଟ ବିଷୟରେ କହିବାକୁ ଚାହିଁବି। ଯେମିତିକି କହିଥିଲି, ଆଉ ଗୋଟେ ପ୍ରଡ଼କ୍ଟ, ସିଏ ହେଉଛି ମାମା ଆର୍ଥର ବାଏ ବାଏ ବ୍ଲେମିସେସ୍ ଫେସ୍ ସେରମ୍, ଯେଉଁଟାକି ଆପଣମାନେ ଜାଣିଥିବେ, ଯେମିତି ସମସ୍ତେ ଫେସ୍ ସେରମ୍ ୟୁଜ୍ କରନ୍ତି। ଏଇଟା ଗୋଟେ ଏମିତିଆ ପ୍ରଡ଼କ୍ଟ ଯେଉଁଥିରେ କି ଆପଣମାନଙ୍କୁ ମଲବେରୀ ଏକ୍ସଟ୍ରାକ୍ଟ ଏବଂ ଭିଟାମିନ୍ ସି ମଧ୍ୟ ମିଳୁଛି। ଆଣ୍ଡ ମଲବେରୀ, ଆପଣମାନେ ଜାଣିଥିବେ, ମଲବେରୀ ଏକ୍ସଟ୍ରାକ୍ଟରେ ଆପଣମାନଙ୍କର ବ୍ଲେମିସେସ୍ ଗୁଡ଼ାକ ଆଉ ବ୍ଲାକ୍ ସ୍ପଟ୍ ଗୁଡ଼ା ଗାୟବ ହେଇଯାଏ ଆଣ୍ଡ ଭିଟାମିନ୍ ସି ଆପଣଙ୍କର ସ୍କିନ୍ ଟୋନ୍କୁ ହ୍ୱାଇଟେନ୍ କରେ। ତ ଚାଲନ୍ତୁ, ୟା ଦେହରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି ମୁଁ ଆପଣମାନଙ୍କୁ କହୁଛି। ହେଉଛି ମାମା ଆର୍ଥର ବାଏ ବାଏ ବ୍ଲେମିସେସ୍ ଫେସ୍ ସେରମ୍, ଯେଉଁଥିରେ କି ମଲବେରୀ ଏବଂ ଭିଟାମିନ୍ ସି ଅଛି। ଆଉ ୟା ଦେହରେ କି ଇନଗ୍ରିଡ଼ିଏଣ୍ଟସ୍ ହେଲା ମଲବେରୀ, ଯେଉଁଟାକି ବହୁତ rich in anti oxidant. And ମଲବେରୀର କାମ ହେଲା ବ୍ଲେମିସେସ୍ ଆଉ ଡାର୍କ ସ୍ପଟ୍କୁ ରିଡ୍ୟୁସ୍ କରେ। ଆଉ ଏଥିରେ ଥିବା ଭିଟାମିନ୍ ସି, ଯେଉଁଟାକି ରାଡ଼ିକାଲ ଡ୍ୟାମେଜ୍ ସହିତ ଫାଇଟ୍ କରେ ଆଣ୍ଡ ବ୍ଲେମିସେସ୍କୁ ରିଡ୍ୟୁସ୍ କରେ ଏବଂ ଡାର୍କ ସ୍ପଟ୍ସକୁ ଇଭିନିଂ ଟାଇମ୍ରେ ସ୍କିନ୍ ଟୋନ୍କୁ ହ୍ୱାଇଟ୍ କରେ। ଆଉ ୟା ଦେହରେ ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଯେଉଁଟାକି niacinamide, a form of vitamin B3. Niacinamide reduce dark spots by hyperpigmentation. ଚାଲନ୍ତୁ, ଏଇ ଫେସ୍ ସେରମ୍ଟି ୟୁଜ୍ କରି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏମିତି ଫେସ୍ ସେରମ୍ ନେଇପାରିବେ। ନେଇକି ଆପଣଙ୍କ ସ୍କିନ୍ରେ ଯେଉଁଠି ଦେଖିବେ ଆକ୍ନି କି ବ୍ଲେମିସେସ୍ କି ଡାର୍କ ସ୍ପଟ୍ ହେଇଛି, ଆପଣ ସେଇଠି ଆପ୍ଲାଏ କରିବେ। ଆପଣ ୟାକୁ ସବୁ ସ୍କିନ୍ ଟୋନ୍ ଏବଂ ଡ୍ରାଏ ଏବଂ ଯେଉଁ ବି ସ୍କିନ୍ ଅଛି, ସମସ୍ତେ ଆପ୍ଲାଏ କରିପାରିବେ। ଆକୁ ଆପ୍ଲାଏ କଲା ପରେ ଯାଇକି ଆପଣମାନେ କ'ଣ ଇଫେକ୍ଟ ଦେଉଛି, ମୁଁ ତ ୟୁଜ୍ କରୁଛି ଆଣ୍ଡ ମୁଁ ଜାଣିପାରୁଛି ଯେ ଅଟୋମେଟିକ୍ ମୋର ଡାର୍କ ସ୍ପଟ୍ସ ଗୁଡ଼ା ରିଡ୍ୟୁସ୍ ହେଉଛି ଯେଉଁଠି ରହିଯାଇଛି। ଆଉ ସ୍ପେଶାଲି କହିବାକୁ ଗଲେ ଯେଉଁ ଟ୍ୟାନିଂ, ସ୍କିନ୍ ଟ୍ୟାନିଂ, ମାନେ ଯେଉଁ ଖରାରେ ଯେଉଁ ବାହାରେ ବୁଲୁଛି, ତାକୁ ମଧ୍ୟ ଚେଞ୍ଜ କରାଉଛି। ତ ଏଇଟା ୟୁଜ୍ କଲେ ଦେଖିପାରୁଥିବେ, ଏଠୁ ବିଫୋର୍ ଆଫ୍ଟରରୁ ଜାଣିପାରୁଥିବେ ଯେ ମୋ ସ୍କିନ୍ କେତେ ଗ୍ଲୋ କରୁଛି। ତାହେଲେ ଡେରି କାହିଁ କରୁଛନ୍ତି? ଏସବୁ ପ୍ରଡ଼କ୍ଟକୁ ମଗାନ୍ତୁ ଏବଂ ୟୁଜ୍ କରନ୍ତୁ। ତ ଆପଣମାନଙ୍କୁ ଯେମିତି ଦେଖେଇଲି, ଦୁଇଟି ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଥିଲି। ଆପଣମାନେ ଯଦି ୟାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆରାମସେ ୟାକୁ ଅନଲାଇନ୍ ଅର୍ଡ଼ର କରିପାରିବେ, ଯେମିତିକି ଫ୍ଲିପକାର୍ଟ, ଆମାଜନ୍, ନାଇକା ଏବଂ ପର୍ପଲ୍ ଭଳି ଆପ୍ରେ ମଧ୍ୟ ଏସବୁ ମିଳୁଛି। ଆଣ୍ଡ ଯଦି ଆପଣମାନେ ସେଠୁ ମଧ୍ୟ ପାଉନାହାନ୍ତି, ଆପଣଙ୍କ ନିୟରେଷ୍ଟ ଷ୍ଟୋରରେ ମଧ୍ୟ ଯାଇକି ମାମା ଆର୍ଥର ପ୍ରଡ଼କ୍ଟସ୍ କିଣିପାରିବେ। ଆଣ୍ଡ ହଁ, ମୁଁ ଆପଣମାନଙ୍କୁ କହି ରଖେ, ମାମା ଆର୍ଥ ଗୋଟେ ଏମିତି ବ୍ରାଣ୍ଡ ଯେଉଁଟାକି ପ୍ଲାଷ୍ଟିକ୍ ପଜିଟିଭ୍ ବ୍ରାଣ୍ଡ, ଯେଉଁଟାକି ପୁରା India and eco friendly brand. ଯେମିତିକି ଆପଣମାନେ ଜାଣିଛନ୍ତି, ମାମା ଆର୍ଥ ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛି। ଯେମିତିକି ଆମ ପୂର୍ବ ଭିଡ଼ିଓଜରେ ମଧ୍ୟ ଆପଣମାନେ ଜାଣିଛନ୍ତି, ମାମା ଆର୍ଥ କ'ଣ କରେ ନା, ଯଦି ଆପଣ କେବେ ତାଙ୍କ ସାଇଟ୍ରୁ କି ମାନେ ତାଙ୍କର ଏ ପ୍ରଡ଼କ୍ଟଟିକୁ ମଗାନ୍ତି, ସେ ସେତେବେଳେ ଯେଉଁ ପ୍ରଡ଼କ୍ଟଟି ମଗାନ୍ତି, ଆପଣଙ୍କ ନାଁରେ ଗୋଟେ ପ୍ଲାଣ୍ଟଟେ ପ୍ଲାଣ୍ଟ ହୁଏ, ମାନେ ଗୋଟେ ଗଛ ଲଗାଯାଏ, ଯେଉଁଟାକି ବହୁତ ବଢ଼ିଆ ଇନିସିଏଟିଭ୍। ଆଣ୍ଡ ଆପଣମାନେ ମଧ୍ୟ ଜାଣିପାରିବେ କେଉଁ ସ୍ପେସିସ୍ର ଗଛ ଲଗା ହେଲା ଆଣ୍ଡ କେଉଁଠି ଲଗା ହେଲା, ଲୋକେସନ୍ ମଧ୍ୟ ଜାଣିପାରିବେ। ଆଉ ତାଙ୍କର ଟାର୍ଗେଟ୍ ଅଛି 2025 ସୁଦ୍ଧା 1 ମିଲିୟନ୍ ଗଛ ଲଗାଏ। ୟାଠୁ ଆଉ ଭଲ ଇନିସିଏଟିଭ୍ କେଉଁଠି ଅଛି? ତ ଡେରି ନକରି ଚାଲନ୍ତୁ ଏବଂ ଜଲ୍ଦି ଜଲ୍ଦି ମାମା ଆର୍ଥର ପ୍ରଡ଼କ୍ଟସ୍ ମଗାନ୍ତୁ। ଯଦି ମଗାଇବାକୁ ଚାହୁଁଛନ୍ତି, ମୋର ତଳେ ଦିଆଯାଇଥିବା କୁପନ୍ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 20% ଅଫ୍ ମିଳିବ। ଆଣ୍ଡ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼୍ କରନ୍ତୁ ଏବଂ ମାମା ଆର୍ଥ ୟୁଜ୍ କରିକି ମଜା ନିଅନ୍ତୁ।
ନମସ୍କାରଟା ଆଉଥରେ ପକେଇଲୁ ଭଲସେ, ମୁଁ ଟିକେ ଦେଖି।
ଚନ୍ଦନ ସିନ୍ଦୁର ଲଗେଇଲେ କି ତମର?
ମୁଁ
ବର୍ଷେ ଯାଏ ଲଗାଅ।
ବର୍ଷ ପୂର୍ବରୁ ଲଗେଇବା।
ତୁଇ ଲଗେଇ ଦେଇଛୁ? ମୁଁ ସେଇଆ କହୁଛି, ଜାଣୁଥିଲି କିଏ ଲଗେଇଲା। କିଏ ଲଗେଇବା କଥା ନା, ଭାଇନା ତ କେବେ ଲଗେଇ ନଥିବେ, ସେ ଜାଣିଛନ୍ତି।
ହଁ, ମୁଁ ଲଗେଇ ଦେଇଛି ପୋଛିଟା।
ଚଉରାରେ ରଖିଦେଇଛି, ଚଉରାରେ।
ତେଲ ବନା ଟିକେ ଆଣି ପୋଛିଦା।
ତମରଟା ପୁରା ଇଏ ହେଇଥିଲା।
ମୋର ମାରା ହେଇଛି, ମୋର ଗାଧେଇ।
ଯେ ରଖିଦେଇକି ଯାଉଥା, ରଖିଦେଇକି କରିଦେଇକି ଯାଇଥାନ୍ତୁ ପଇସାଟା।
ଓଦା କନା ପୋଛି ଏପଟୁ ଫୋପାଡ଼ି ଦେଲା ହବନି? କନା ଓଦା କରିକି ପ୍ୟାଣ୍ଟ ସାର୍ଟ ପାଲଟି ଦେଲେ ହବନି? ତା ପୋଛିଦେବା ଟିକେ, ଆଣିଲୁ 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 ଟିକେ ତେଲ କନା ଆଣିକି ତା ମୁହଁ କରା କରିଲ।
କୋଉଠି କୋଉଠି କରୁଛ?
ଆମର ଖଣ୍ଡଗିରି ପାଖରେ। ସେଥିରେ କଣ ପୋଛିଲେ ହବ? ତୁ ତ ମାଟି ବସି ତ ପୋଛୁନୁ, ତାକୁ କାଟୁଛି ସବୁ। ସେଥିପାଇଁ ତାର ସବୁ ରିଆକ୍ସନ ତେଲ କନା ଟିକେ ପୋଛି ଦେଇଥାନ୍ତୁ ନା।
ଚୁଆଣି ଦେଇଛି। ଏଇଟା ଗୋଟେ ବାବୁ ପାଇଁ ଡ୍ରେସ୍ ଆଉ ୟାଙ୍କ ପାଇଁ ରାକ୍ଷୀ ଆଉ ମୋ ପାଇଁ ଗୋଟେ ଇୟରିଂ। ମୋ ବାର୍ଥଡେ ପାଇଁ ଇୟରିଂ ଗୋଟେ ଆଣିଦେଇଛି। ୟା ପାଇଁ ଆସିଛି ଡ୍ରେସ୍। ଏଟା ବଡ଼ ଲୋକ ହେଇଗଲାଣି ତ।
ମାମୁଁ ଘର ଗାଁ ମାଉସୀ ଦେଖ, ଏଇ ଏପଟେ।
ପୁରା ଗରମ ପାଣି ପକାଉଛନ୍ତି, ଟର୍ଚର କରୁଛନ୍ତି। ଥାନାରେ ଯିବି, କେସ୍ ଦେବି, ଟର୍ଚର।
ଏ ହାତ ପକେଇଛି।
ଏଇ ହାତ ତମ ହାତ ସହିତ ଜଡ଼ିତ ଅଛି।
ଖାଲି ଛୁଆଟା ସେଥିରେ ଶୋଇ ଡାକି ଆଣିବୁ, ଶୁଭିବନି ତାଙ୍କୁ, ଧରିକି ନେଇଆ।
ନା କିସ?
ବୁଢା ଭାଇନା।
ଭାଇନା କହିଲେ ତ।
ଶୁଭିବନି ତାଙ୍କୁ, କାନକୁ ଶୁଭୁନି, କାନକୁ ଶୁଭୁନି।
ବଳ ନାହିଁ ଦେହରେ ତ ଇଏ।
ଚାଲି ପଳା।
ଓ, ଶୁଭିବନି ବେ।
ତାଙ୍କ କାନକୁ ଶୁଭିବନି, ବୟସ ହେଲାଣି ପରା, ତାଙ୍କୁ ଶୁଭିବନି।
ଶୁଭିବନି।
ଏଇ ଚପଲ ତାଠୁ ନେଇକି ଯା ହେରି ଦୌଡ଼ି।
ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି।
ହଁ, ଦେଖିଆ ବାହାରିବ ନା, ଦେଖିଆ ଦୌଡ଼ିଲୁ, ଦୌଡ଼ି ଦୌଡ଼ି।
ତୁ ଯେମିତି ଯାଉଛୁ, ଆକ୍ସିଡେଣ୍ଟ ହେଇଯିବ ରାସ୍ତାରେ। ଦୌଡ଼ିକି ଆକ୍ସିଡେଣ୍ଟ ହେଇଯିବ।
ଦୌଡୁ।
ସିଏ ସେ ଗାଈ ଦେଖିକି ଲୁଚିଲାଣି ନାଣ ପଟେ। ସିଏ ଡାକିବ କ'ଣ?
ଏ ସେ ପୁଅକୁ କହିଦେ, ଭାଇନାକୁ ଡାକିଦେବେ। ସେ ପୁଅକୁ କହ।
ସେ କେମିତି ଠିଆ ହଉଛି ଦେଖ, ଏମିତି ଏମିତି କରୁଛି, କେମିତି କେମିତି କରୁଛି, ଏମିତି ଏମିତି କରୁଛି, ହସି ହସି ଗଡ଼ିଲେଣି।
ଆରେ ଡାକିଦେଲୁ ଭାଇନାକୁ, ବୁଢା ଭାଇନାକୁ ଡାକିଦେଲୁ।
ଦେଖ କେମିତି ଡାକିବାକୁ ଯାଇଛି, ଡରିକି ସେ କ'ଣ। ବୁଢ଼ା ବୋଉ ଦବ ପଇସା। ବୁଢ଼ା ଭାଇନା କେତେ କଷ୍ଟରେ ଆସିଛି, ଆମ ପୁଅକୁ ଆଜି ଝାଡ଼ିଦବ କହୁଛି। ଗାଈ ନା ସୁଇଟି ଆଇଲା ଆଇଲା ଆଇଲା। କେମିତି ଚାଲୁଛୁ ତୁ? ଏମିତି ଏମିତି କ'ଣ ଚାଲୁଛୁ?
ନା ଆସିଛନ୍ତି ପୁଅକୁ ଝାଡ଼ି ଦେବେ ବୋଲି, ଡାକିବା ପାଇଁ ଯାଇଥିଲି ଦୌଡ଼ିକି। ସେ ଡ୍ରେସ୍ ଆଣି ଦେଇଥିଲା, ପିନ୍ଧିଦେଲା ଆଜି ରାକ୍ଷୀରେ ନୂଆ। ହସୁଛି କେନ୍ତା ଦେଖ। କିଏ ହସୁଛି କି? ପୁଅ ହସୁଛି କି? ପୁଅ ହସୁଛି।
ନମସ୍କାର, this is Sonu ଭାଇନା। ସୋନୁ ଭାଇନା ତ ନଣ୍ଡା ବୟ। କ'ଣ ହେଇଛି? କୋଉ କଟ? ବସ୍ କଟ, ବସ୍। ତୁ କ'ଣ ଦେଖାଉ ଜାଣିଛୁ ତ? ତୋତେ କିଏ ବାଡ଼େଇଛି ରାସ୍ତାରେ?
ଆରେ ଜାଣି କାଟି ଦେଇଛି, ଭଲ ନା।
ନିଗ୍ରୋ ଆମ ଲଭ ଭାଇ, ଲଭ ହାଁସଦା, ସେ ଯୋଉ ଯାଇଥିଲା ଯୋଉ ନିଗ୍ରୋ, ତୁ ସେଇ Negro. Very good afternoon everyone. ମୋତେ ଥଣ୍ଡା ଜ୍ୱର ତ ଆପଣମାନେ ଜାଣିଛନ୍ତି। ଆଉ ମୋ ପୁଅ ଏଠି ମୋତେ ଅନେକ ହସୁଛି ଦେଖ। କଣ କିରେ, ତୋତେ ହସ ମାଡୁଛି?
ଗାଡ଼ିରେ ବସିଛି, ସେ ଯିବାକୁ ଚାହୁଁଛି ହେଲା।
ଆ।
ସୋନୁ ବସିଛି ବୋଲି ସେ।
ଆସେ, ଆ ଆ ଆଛେ ଆସୁନୁ ଆ।
ସୋନୁ ପାଖକୁ ବସିଛି।
ଆ।
କଣ ଏଇପଟେ ଯିବୁ ନା କଣ? ଏଇ ଦେଖ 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 ଦେଖ।
ଆ।
ଏଇପଟେ, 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 ଆ ଏଇପଟେ।
ଯା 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 ଯା।
ଆଛେ।
ଯା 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 ଯା। ମୁଣ୍ଡ ବାଜିବ।
ଗୋଡ଼ ପଟୁ ପଶିବ।
ତାକୁ କାଇଁ ତାକୁ ମୋ ବାପା ତାକୁ ମୋ ପୁଅର ରକ୍ଷାବନ୍ଧନ ଆର ବର୍ଷ।
କହିଦଉଛି, ସେ କହିବ।
ମୋ ପୁଅକୁ ଧରୁନି, କାହିଁକିନା ମୋର ଯେହେତୁ ଥଣ୍ଡା ଜୋରେ ହେଇଛି। ସେ ଉପରକୁ ଉପରକୁ ଦେଖୁଛୁ ନା, ସେଇଠି ଥାଉ ସେ। ଇଏ ବି କହିଦେଲୁ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ କହିଦେଲୁ, ହାପି କହିଦେଲୁ, ହାପି। ସିଏ ଏବେ କୁଆଡ଼େ କହିବ? ଯା, କୁକୁ ପାଖକୁ ଯା। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ଥଣ୍ଡାରେ ଛାଡ଼ନ୍ତୁ, ମୁଁ ଯାହା ଭିଡ଼ିଓ କରିବି ଜାଣିପାରୁଥିବେ। ଆଉ ତ ଆକ୍ଚୁଆଲି ତ୍ରିଶୁଙ୍କ ଘର ପଟୁ ଆସୁଛି କ'ଣ ପାର୍ସଲ ବସ୍ରେ ଆସୁଛି, ତାକୁ ଆଣିବାକୁ ଆମେ ଯିବୁ। ଆଉ ମୋର ଆଉ ଜଣେ ଶାଳୀ ମଧ୍ୟ ଆସିଛନ୍ତି, ପୁଚୁ, ତାଙ୍କୁ ନେଇକି ଟିକେ ବୁଲିକି ଆଉ ଟିକେ ଆସିବା। ଏବେ ଟିକେ ମେଡ଼ିସିନ ଖାଇଲା ପରେ ଦେହ ଭଲ ଲାଗୁଛି। ଆଉ ସିଏ ବି ରାକ୍ଷୀ ବାନ୍ଧିବାକୁ ଆସିଥିଲେ, କିନ୍ତୁ ଆଜି ଯେହେତୁ ମୋର ରାକ୍ଷୀ ନାହିଁ, ମୁଁ କହିଲି କାଲି ମୋତେ ଦେଇ ଦେଇଯିବ, ମୁଁ କାଲି ବାନ୍ଧିଦେବି। ସେ ହଷ୍ଟେଲ ବି ଯିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ଆଉ ତ ୟୁଭି, ୟୁଭି, କ'ଣ ହେଲା?
ଏଇଟା, ଏଇଟା, ଏଇଟା।
କ'ଣ ହେଇଛି?
ଏଇଟା ନବୁ।
କ'ଣ ହେଇଛି?
ଏଇଟା, ଏଇଟା ଲେ।
ତ ଦେଖିଲେ, ପୁଚୁ ଆସିକି ପହଞ୍ଚିଲା। ଆଜି ଆସିଲା ଆକ୍ଚୁଆଲି ସେ ଭାଇ ପାଇଁ ରାକ୍ଷୀ। ଆଜି ତ ରାକ୍ଷୀ ବନ୍ଧା ହବନି, ସେ ସେଥିପାଇଁ ନେଇକି ପଳେଇ ଆସିଲା। କାଲି ତାର ହଷ୍ଟେଲ ମାନେ ଯୋଉ ଇଏ ଛୁଟି ନାହିଁ ନା, ଯୋଉ କଲେଜ ଛୁଟି ନାହିଁ, ସେଥିପାଇଁ କହିଲା କି ମୁଁ ଆଜି ଯିବି, ଦେଇକି ପଳେଇ ଆସିବି, କାଲି ତ ଯାଇପାରିବିନି। ସେଥିପାଇଁ ପୁଚୁ ଆସିଛି। ଆଉ ଘରୁ ହେଉଛି ପୁଚୁ ପାଇଁ ବି ଜିନିଷ ଆସୁଛି, ମୋ ପାଇଁ ବି ଜିନିଷ ଆସୁଛି, ଘରୁ ପଠାଉଛନ୍ତି, ୟାଙ୍କ ପାଇଁ ବି ଜିନିଷ ପଠାଉଛନ୍ତି, ସାନି ପଠେଇଛି। ତ ସେଥିପାଇଁ ଆମେ ଯାଉଛୁ ଆଣିବାକୁ ଯେଉଁ ବସ୍ ପାଖରୁ। ତ ସେ ବସ୍ଟା ଏବେ ପହଞ୍ଚା ପହଞ୍ଚି ହେଇଯିବ, 5 ମିନିଟ୍ ଭିତରେ ପହଞ୍ଚିବ କ୍ରାଉନ୍ ହୋଟେଲ ପାଖରେ। ତ ଆମେ ସେଠୁ ଯାଇକି ରିସିଭ୍ କରିବୁ। କ'ଣ କ'ଣ ଆସିଛି ଆପଣମାନଙ୍କ ସହିତ ମୁଁ ଆଣି ସାରିଲା ପରେ ସେୟାର କରିବି। ଆମ ପୁଚୁ ବି ଅଛି, ପୁଚୁକୁ ଚିହ୍ନିଥାନ୍ତୁ। ଇଏ ଆମର ଗୋଟେ ଭଉଣୀଟା, ମୁଁ ଆଗରୁ ବି ଆପଣମାନଙ୍କୁ ଦେଖେଇଛି। ସେ ଏଇଠି ପଢ଼ୁଛି, ସେଥିପାଇଁ ପାଖରେ ଆସିଲା, ସେଥିପାଇଁ ଇଏ ଯାଇଥିଲା ଆଣିବା ପାଇଁ ତାକୁ। ଆଉ ମୋ ପୁଅକୁ ନୂଆ ଡ୍ରେସଟା ଆଣିଦେଇଛି, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ନା। ମୋ ବାପାଟା ଏଇଟା ମୁନ୍ଦ୍ରା ବାପାଟା। ଆମ ବସ୍ ପଳେଇ ଆସିଛି, ଆଉ ଇଏ ଯାଇଥିଲା ଆଣିବା ପାଇଁ।
ସଫଲ ଖାଇବ, ବସ୍ତାଏ ପଠେଇଛନ୍ତି ସଫଲ।
ତ ଆସିଗଲା ଆମ ଜିନିଷ।
ବସ୍ତାଏ ସଫଲ ପଠେଇଛନ୍ତି।
ଦେଲେ ସେଇ ତାଙ୍କୁ ସେଇ ଇଏଟା।
ହଁ, ଦେଲି। ଖର୍ଚ୍ଚଟା ମାଗିଲେ, କହିଲେ ଏଇ ସଫଲ ଦିଟା ଗୋଟେ ରଖିଦିଅ।
ତ ଫାଇନାଲି ମୁଁ ରେଡ଼ି ହେଇକି ପଳେଇ ଆସିଛି। ଆମେ ସେ ଯେଉଁ ପାର୍ସଲଟା ଆଣିବାକୁ ଯାଇଥିଲୁ, ତାକୁ ଘରେ ରଖିକି ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିଲି, କାରଣ ଡିଭାଇନ୍ କଲ୍ କଲା କି କହିଲା କି ତାର ଆକ୍ଚୁଆଲି ମୁଭି ସୁଟିଂ ଚାଲିଛି। ତ ସେ କହିଲା କି ମୋତେ ଆସିକି ଏଠୁ ନେଇଯାଅ।
ତ ସେଥିପାଇଁ ଆମେ କହିଲୁ ଯେ ହଉ, ଏଇଠି ବୁଲୁଛୁ, ଯାଉଛୁ। ତାପରେ ମୁଁ କହିଲି, ମୁଁ ନାଇଟ୍ ସୁଟ୍ ପିନ୍ଧିକି ଯାଇଥିଲି ନା, ମୁଁ କହିଲି ଚେଞ୍ଜ କରିକି ଯାଏ। ସେ କ'ଣ କୋଉଠି ଡାକୁଛି କହିହେବନି ନା। ହେଲେ ବି ଇଏ କହିଲେ ମୁଁ ଡ୍ରାଇଭର, ମୁଁ ସେଇ ଅବସ୍ଥାରେ ହିଁ ଯିବି। ଆଉ ପୁଚୁଆ କହିଲା କି ମୁଁ ସାଡ଼ୁ ସାଡ଼ୁ ପଳେଇବି। ସେଥିପାଇଁ ତାର ଯୋଉ ଆଣ୍ଟି ପଠେଇଥିଲେ ସେ ଜିନିଷ ନେଲା ଆଉ କହିଲା କି ମୁଁ ସାଡ଼ୁ ସାଡ଼ୁ ପଳେଇବି ବୋଲି। ମୁଁ କହିଲି ହଉ ତାହେଲେ ଚାଲ, ଆମେ ବୁଲାବୁଲି କଲେ ଟାଇମ୍ ହେଇଯିବ। ଏବେ ସେ ଯାଉନି, ଆମେ ବୁଲିବୁ ଦେନ୍ ଯିବ। ଆଉ ଚାଲନ୍ତୁ ଯିବା। ପହଞ୍ଚିଗଲୁ କଳିଙ୍ଗ ଷ୍ଟୁଡିଓ ଭିତରକୁ ଯିବା। ଏଇଠି ସବୁ ସୁଟିଂ ହୁଏ ନା, ସବୁ କିଛି ମୁଭି ଫୁଭି, ସିରିଏଲ ଫିରିଏଲ ଯାହା ବି ଏଇଠି ସବୁ ସୁଟିଂ ହୁଏ।
ଆମେ ଆର୍ଟିଷ୍ଟ ନୁହଁ କି? ଆମକୁ କ'ଣ ଛାଡ଼ିବେନି ନା କଣ? କି କଥା!
कुछ भी बोलते हो।
ସୁଟିଂ ଫ୍ଲୋର ଏପଟେ, ରେକର୍ଡିଂ ଡାହାଣ ପଟେ, ସୁଟିଂଟା ସିଧା ପୁରା ଲାଷ୍ଟ। ବହୁତ ପୁରୁଣା, ବହୁତ ଆଗରୁ ଆସିଥିଲି, ଛୁଆବେଳେ ଆସିଛି। ରିଆଲିଟି ଶୋ ଦୁଇଟା ଖଣ୍ଡେ, ସେ ଯୋଉ ସୋନି ରହୁଥିଲା, ମୁଁ ମମି ମିଷ୍ଟର ଯୋଉ ଖେଳ ଜୋରଦାର, ସେଇଟା କେତେ ନୂଆ ରେନୋଭେସନ ହେଇଗଲାଣି।
କୋଉ ପଟେ ସେ କହିଲା, କୋଉ ପଟେ ଜାଣିଛ ନା ନାଇଁ? ଆମେ ତା ସୁଟିଂ କୁ ପହଞ୍ଚିଗଲୁ। ଏଇଠି ଭିତରେ ସୁଟିଂ ହଉଥିବ, ଏଇଟା ଠିଆ ହେଇଛି।
ହଉଛି, ଆଉ ଥରେ ରିନୋଭେଟ୍ ହଉଛି ସବୁ।
ଆଇଲା। ବହୁତ ଦିନ ପରେ ସେ ଗୋଟେ ବଢିଆ ଲୋକେସନକୁ ଆମକୁ ବୁଲେଇବା ପାଇଁ ନେଇକି ଆସିଛନ୍ତି ଆଉ ବହୁତ ବଢିଆ ଲାଗୁଛି ଲୋକେସନ। ମତେ କହୁଛି ଓହ୍ଲା ବୋଲି ଇଏ।
ମୁଁ ଗାଡି ଚଲେଇ ବୋଲା।
ତ ଆମ ଏଠି ବଢିଆ ଲୋକେସନଟା ବଢିଆ ଲାଗୁଛି, ଦେଖିପାରୁଥିବେ କେତେ ସୁନ୍ଦର ଜଙ୍ଗଲ ଜଙ୍ଗଲ ଜଙ୍ଗଲ।
ଜଙ୍ଗଲ ଜଙ୍ଗଲ।
ଡିଭାଇନ ଗାଡି ଚଲେଇବ କହୁଛି, ହେ ଭଗବାନ, ମୁଁ ମରିଯିବି।
ପଛକୁ ଆଉ ମଞ୍ଜାଇ ସେପଟେ ବସିବ।
ନାଇଁ।
ତୁ ପଛକୁ ଆସିଲୁ।
ହ୍ୟାଣ୍ଡ ବ୍ରେକ୍ କଣ ଭୁଲି ଯାଉଛୁ ବେ? ରହ, ହ୍ୟାଣ୍ଡ ବ୍ରେକ୍ଟା ଡାଉନ୍ କର।
ଧରୁଥିଲା କାହିଁ ଯେତେବେଳେ?
ଇଏ କଣ ଏ ଭାଇଲ, ଇଏ କିଏ ବେ?
ତାପରେ କୋଉ ରେଡ୍, ତାପରେ କୋଉ ଗିୟର କେମିତି ପଡିବ?
ଏ ମାଲୁ।
ହଁ, ଛାଡ଼େ। ରହ, ଗାଇ ଗାଇ ଗାଇ, ଷଣ୍ଢ ଷଣ୍ଢ। ଏ, ପଛକୁ ଅନେଇକି ଚଲଉଛି ତୁ ମିରର ଦେଖି। ଆଲୋ, ଇଏ ଶିଖିଗଲାଣି ଆଉ।
ସେଦିନ ପୁରା ଚଲେଇକିନା ବୁଲୁଥିଲା ଆମେ।
ତ
ରାକ୍ଷୀ ପୂର୍ଣ୍ଣିମାଟା ଗାଡ଼ି ସ୍ଲୋ ଯାଉଛି, ଆଗରେ ସ୍ଲୋ କରୁନୁ, କଣ ଏମିତି ଚଲଉଛୁ ରାକ୍ଷୀ ପୂର୍ଣ୍ଣିମାଟା?
ସାଇଡ୍ ପୁରା ଜାଗା ପୁରା।
ଜାଗା ଅଛି ସାଇଡରେ।
ଜାଗା ଏବେ ସିଏ ଗାଡି ଚଲେଇ ଶିଖିନି ବୋଧେ।
କିଏ ଇଏ କନଫିଡେନ୍ସ ଲେଭେଲ ୟାର ପୁରା ହାଇ, ନହେଲେ ଏମିତି ଚଲେଇ ପାରନ୍ତା କି ଆଉ? ଇଏ ପୁରା କନଫିଡେଣ୍ଟ ଅଛି। ଆଉ ସେ କଣ ଶୋଇଥିଲା ଗାଡ଼ିରେ?
ସେ ଡାନ୍ସିଂ କାର।
ଇଏ ତ ଭଲ ଚଲଉଛି।
ଏଥରକ ମତେ ଲାଗିଲାଣି ପଞ୍ଜାବୀ ସିନା କୋଉଠି ଅଛି କି ଆଇଲୁ।
ହଁ, ଟିକେ ଗାଡ଼ି ଚଲେଇବୁ ନା, ମୁଁ ନ ଚଲେଇଲେ କେମିତି ହବ? ଆମେ ପୁଣି ଥଣ୍ଡା ଜ୍ୱର ଫର ହେଲେ କେମିତି ସବୁ ଘରୁ ଯିବା ଆସିବା କରିବୁ? ମସ୍ତି ତ ଶିଖି ପାଇଲାନି ତୁ ତ ଆଟଲିଷ୍ଟ।
ଶିଖି ପାଇଲିନି ମୁଁ, ଗୋଟେ ଦୁଇଟା ଗିୟର ପରେ ଆଉ ତିନିଟା।
ଫାଷ୍ଟ ଗିୟର ସେ ଶିଖିଛି ହେଲା, ତା ବ୍ରେକ୍ ମାରିଲା ଗୋଟେ ସାଇକେଲ ବାଡ଼େଇ ଦେଲାଣି।
ଶୁଣୁ, 0ରୁ 10 ହଉଛି ଫାଷ୍ଟ ଗିୟର।
ଆରେ ସିଏ ଶୁଣ ନା, ସିଏ କି କରନ୍ତି କହିଲୁ, ମତେ ଗଳିରେ ଚଲେଇବେ, ଏଇ ଗାଡ଼ି ଚଲେଇଲେ ସିନା ଭଲସେ ଚଲେଇବି।
ଗଳିରେ ଚଲେଇବ ନା ଆଉ।
ଏଇଟା ବଢିଆ ହେଇଛି ତୋ ଘରଟା, ଘର ନା ଆଉ କିସ?
ଆପଣ ଏଇଠି ରଖନ୍ତୁ।
କହିଲା ତା ମୁଭି ଖୁସିରେ ଟିକେ ମିଠା ଦବ ବୋଲି, ଆମେ ଆସିଛୁ ଟିକେ ମିଠା ନେବା ପାଇଁ।
ଖୁସିରେ ମଟନ ଦିଆହଉଛି।
ହେଁ?
ମିଠା କଣ?
ମଟନ ବି ଆଜି ଦବ କହିଛି।
ଯେହେତୁ ମୁଁ ରାକ୍ଷୀ ଆଜି ବାନ୍ଧୁନି, ତ ସେଇଥିପାଇଁ ମରିଯାଇଛନ୍ତି ବୋଲି ସେଇଥିପାଇଁ ମୁଁ ମିଠା ଦେଇଦଉଛି ରାକ୍ଷୀ ବଦଳରେ ଭାଇମାନଙ୍କୁ, ଖାଅ।
ତାଙ୍କୁ ଡିଭାଇନ ମିଠା ଦେଇଛି, ମାନେ ରାକ୍ଷୀ ଦବନି ତ ସେଥିପାଇଁ ମିଠା ଦେଇଛି। ବଢିଆ ଲାଗୁଛି ମିଠାଟା ନା?
କଷ୍ଟଲି ମିଠା ବୋଲି ରଖିଥିଲି, ଦୋକାନଟା ଏଇଠି ତ।
ସେଇପାଇଁ ଡାଇରେକ୍ଟ ଆଣିକି କଷ୍ଟଲି ମିଠା ଜାଗା ଲଗେଇଲେ।
ଲୁଟେରାଟା।
ବୁଝି ଭଲ ନା?
ଆଠୁ ସେ ଲଟା ମତେ କାଇଁ ଭଲ ଲାଗୁଛି।
ତ ଆପଣମାନେ ଯେମିତିକି ଦେଖିଲେ, ଆମେ ଯାଇଥିଲୁ ଟିକେ ବୁଲିବା ପାଇଁ ଆଜି ସେ ଜଙ୍ଗଲ ସେଇପଟେ, କାରଣ ବହୁତ ଦିନ ଆଙ୍କୁ ମୁଁ କୁହେ ଯେ ମୋତେ ଯେତେବେଳେ ବାହାଘର ଫାଷ୍ଟ ଫାଷ୍ଟ ସେତେବେଳେ ବୁଲେଇତେ ନେଇଥିଲେ, ତାପରେ ଆଉ ଜମା ନେଇନଥିଲେ। ତାପରେ ମୁଁ ତାଙ୍କୁ କହିଥିଲି ବେଳକୁ ତାଙ୍କୁ ମନେ ଅଛି। ତ ଆଜି ସେଥିପାଇଁ ସେ ଟିକେ ଏମିତି ବୁଲୁ ବୁଲୁ ପୁଚୁ ବି ଆସିଥିଲା ନା, ଆମେ ଟିକେ ଡିଭାଇନ୍ ତାର କହିଲା କି ମୋତେ ଆସିକି ଭାଇ ନେଇଯାଅ ଏଇଠୁ, ଯଦି ଏଇ ପାଖାପାଖି ଅଛ ତାହେଲେ। ବେଳକୁ ସିଏ ତା ସୁଟିଂରୁ ଆସୁଥିଲା, ତା ମୁଭି ଚାଲିଛି ନା, ତା ସୁଟିଂରୁ ଆସୁଥିଲା। ତ ସେଇଠୁ ଆମେ ତାକୁ ଉଠେଇଲୁ। ତାପରେ ସେଠୁ ଆମେ ଟିକେ ବୁଲିବା ପାଇଁ ସେପଟେ ଟିକେ ପଳେଇଲୁ, ବହୁତ ବଢ଼ିଆ ଲାଗିଲା। ଆଉ ପୁଚୁ ବି ଏବେ ଜଷ୍ଟ ପଳେଇଲା, ଡିଭାଇନ୍ ବି ପଳେଇଲା। ତ ଆଜି ବେଶୀ ଲମ୍ବା କରିବାନି ଭିଡ଼ିଓ, କାରଣ ୟାଙ୍କର ବହୁତ ଦେହ ଖରାପ। ନର୍ମାଲ ଯାହା ମାନେ ଭିଡ଼ିଓ ମୁଁ କରିଛି, ସେ ବି ଟିକେ ଯାହା କରିଛନ୍ତି। ତ ଆପଣଙ୍କୁ କହିଥିଲି ଘରୁ ଆମର କିଛିଟା ପାର୍ସଲ ଆସିଛି, କ'ଣ କ'ଣ ଆସିଛି ଆପଣମାନଙ୍କ ସହିତ ସେଟା ସେୟାର କରିବି, ଚାଲନ୍ତୁ। କାଶ ପୁରା ଇନଫେକ୍ସନ୍, ଥ୍ରୋଟ୍ ଇନଫେକ୍ସନ୍ ତାଙ୍କର ସବୁବେଳେ ହେଉଛି। ଆଉ ଏବେ ଷ୍ଟାର୍ଟ ହେଲା ଫାଷ୍ଟ ପୁଅର ଆପ୍ଟାମିଲରୁ।
ଦିଟା ଆପ୍ଟାମିଲ ଡବା ଆସିଛି ପୁଅ ପାଇଁ। ଗୋଟେ ବସ୍ତାରେ ବସ୍ତାଏ ମୁଢ଼ି ଆସିଛି। ବଢ଼ିଆ କ୍ୟୁଟ୍ ବସ୍ତାଟା, ଆପଣମାନେ ଦେଖିପାରୁଥିବେ।
ମୁଢ଼ି ଆସିଛି। ଆଉ ମୋର ଏଇଟା ଫେଭରାଇଟ୍ ମିକ୍ସଚର୍।
ମିକ୍ସଚର।
କାରଣ ଏଠି ମିଳୁନି ଭୁବନେଶ୍ୱରରେ, ମୁଁ କେଉଁଠି ବି ଖୋଜିକି ପାଇନି।
ଏଇଟା ପ୍ରଭୁଜୀର, ଏଇଟା ହେଉଛି ପିଅର। ତ ଏଇଟା ତ ଆପଣମାନେ ଦେଖିଲେ, ମାମା କହିଲା କି ଲାଛାଟା ଗୋଟେ ପଠେଇ ଦଉଛି, ତୁ କରିକି ଖାଇବୁ। ଆଉ ସେଥିପାଇଁ ଏଇଟା ହେଉଛି ହଳଦୀ।
ଲାଛା କୋଉଥିରେ ପକେଇକି କରିକି?
କ୍ଷୀରରେ।
ଖାଲି ଗରମ କ୍ଷୀର ପକେଇଲେ ହେଇଯିବ ଲାଛା?
ହଁ, ତ ମୁଁ ଲାଛା ଟିକେ ଖାଏ ନା, ସେଥିପାଇଁ ମାମା ଲାଛା ପଠେଇ ଦେଇଛି। ଆଉ କ'ଣ? ଏଇଟା ସାନି ପଠେଇଛି, ଏଇଟା ଖୋଲ।
ଏଇଟା ଲାଷ୍ଟକୁ ଖୋଲିବା।
ଏଇଟା ଲାଷ୍ଟକୁ ଓପନ୍ କରାହବ।
ଆଉ ଗୋଟେ।
ମିକ୍ସଚର, ବସ୍ତାଏ ମିକ୍ସଚର ପଠେଇ ଦେଇଛନ୍ତି ବାପା। ମୁଁ ତାଙ୍କୁ କହିଲି ମିକ୍ସଚର ପଠେଇଦବ ତ ଗୋଟେ
ଅମୁଲ।
ଚାହା, ଅମୁଲ ସବୁ ପଠେଇ ଦେଇଛନ୍ତି ନା କ'ଣ? ହଁ, ଯାହା ମୁଁ ଯୋଉଗୁଡ଼ା ଖାଏ ଆକ୍ଚୁଆଲି ସେଇଗୁଡ଼ା ହିଁ ପଠେଇଛନ୍ତି। ଚାହାଟା
ମିକ୍ସଚର ଅଛି, ଚାହା ଅମୁଲ ଅଛି। ତ ବଢ଼ିଆ ସୁନା ଗହଣା ବୋଧେ ଆସିଛି ଏଥିରେ ହରିଶି। ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷଟା ଆସିଛି।
କ'ଣ?
ମୋ ପୁଅ ପାଇଁ କୁନି ଚଷମାଟେ।
ହଁ, ଏଇଟା ସାନି ପଠେଇଛି।
ପିନ୍ଧେଇକି ଦେଖାଉଛି ଆଉ ଟିକେ ପରେ।
ହଁ, ଏଇଟା ସାନି ପଠେଇଛି।
ଦେଖେଇ ସାରୁ, ବଢ଼ିଆ ହେଇଛି ଚଷମାଟା।
ତା ଭିତରେ ପୁରା ଭଲସେ ଭାଙ୍ଗିଯିବ ମୋ ପୁଅର ଚଷମା।
ଆଉ କ'ଣ ପଠେଇଛନ୍ତି?
ଏଇଟା ପେଡ଼ା ବୋଧେ।
ହୁଁ, ଏଇଟା ପେଡ଼ା ପଠେଇଛନ୍ତି, 1 କିଲୋ ପେଡ଼ା। ଆଉ ଏଥିରେ
ଏଥିରେ ଖୋଲୁ ନା, ଖୋଲ।
କ'ଣ କାହା ପାଇଁ ଆସିଛି?
ଦେଖୁନ କାହା ପାଇଁ ଆସିଛି କ'ଣ। ସେଇଟା ତ ମୋ ପାଇଁ ଆସିଛି ଡ୍ରେସ୍। ଏଇଟା ମୋ ପାଇଁ ଡ୍ରେସଟା ଆସିଛି।
ଏଇଟା କ'ଣ?
ଏଟା ଖୋଲୁନ, କ'ଣ ଦେଖିବ।
ଆରେ ବା, ଏଇଟା କାହାର?
ମୋ ପୁଅର। ପୁଅର ନାଇଁ, ପୁଅର ମାର, କିନ୍ତୁ ପୁଅର ଜିନିଷ ଯିବ ତା ଦେହରେ।
ଏ କିଏ ସାନି ପଠେଇଛି ବୋଧେ।
ସାନି ବାପା।
ଅନଲାଇନ୍ ଆଣିଥିଲେ?
ହଁ, ଏଇଟା ୟା ଭିତରେ କ'ଣ କ'ଣ ଅଛି?
ହଁ, ବୋଟଲ ରଖିବା ପାଇଁ ଜାଗା ଅଛି।
ଏଠି ଅଛି ତାର ବୋଟଲ ରଖିବା ପାଇଁ।
ଓହୋ।
ଏସବୁ ନେଇକି ଯୋଉ ଆମେ ଯୋଉ ହଁ।
ପୁଅର ୟୁଟିଲିଟି ବ୍ୟାଗ୍। ଆମ ପୁଅର ୟୁଟିଲିଟି ବ୍ୟାଗ୍ ବି ଆସିଛି। ଆଉ ପୁଅ ଆମ ୟୁଭିର ଅଜାଙ୍କ ଘରୁ ସବୁ ଆସିଛି।
ସବୁ ଆସିଛି ସେଇଟା। ୟା ଭିତରେ କ'ଣ ଅଛି? ୟା ଭିତରେ ଆହୁରି ଅଛି ନା?
ୟୁଭିଙ୍କ ଅଜା ଘରୁ ଆସିଲା କ'ଣ?
School bag.
ପୁଅର ସରୁନାହିଁ।
ପୁଅର ଗୋଟେ ଡ୍ରେସ୍ ଆସିଛି ଏଟା।
ହୁଡିଟା, ପୁଅର କୁର୍ତ୍ତା, ମୋ ପୁଅର କୁନି କୁର୍ତ୍ତା।
ହେବ ତ?
ପୁରା ଫିଟିଂ ହବ, ବଢ଼ିଆ ଦେଖ।
ଏଟା ତାର ଅନ୍ନଛୁଆଣି ପାଇଁ ଆସିଥିଲା ଆକ୍ଚୁଆଲି। ଅନ୍ନଛୁଆଣି ତ ଲେଟ୍ ହେଲାଣି, ତା ବଦଳରେ ମୁଁ ଆଗ ପିନ୍ଧେଇଦେବି। ଆଉ ଅନ୍ନଛୁଆଣି ତ ଲେଟ୍ ଅଛି।
ବଢ଼ିଆ ହେଇଛି।
ତାର ଦାନ୍ତ ବାହାରିଲେ ଯାଇକି ଅନ୍ନଛୁଆଣି ହେବ ବୋଲି କହିଛନ୍ତି।
ଆକ୍ଚୁଆଲି ଆମର ଅନ୍ନପ୍ରସନ୍ନ ଯୋଉଟା ଅନ୍ନ ଛୁଆଣି କୁହନ୍ତି।
ସେ ଦାନ୍ତ ବାହାରିଲେ।
ଅନ୍ନ ଖାଇବ, ଭାତ ଖାଇବ।
ଆଉ ସେଟା ଭଲ ଡେଟ୍ରେ ଆଉ ମାନେ ଇଏ ଦେଇକି ଆମେ ଟିକେ ଭଲସେ କରାହୁଏ, ସେଥିପାଇଁ ଲେଟ୍ରେ। ଆଉ ଏଇ ଡ୍ରେସଟା ଟିକେ ଦେଖେଇ ଦିଅ।
ଧୋଇବାକୁ ପଡ଼ିବ ତଳୁ। ଆରେ ବା, ଏଟା ତ ହୁଡିଟା।
ହୁଡି, ତା ତଳେ ପ୍ୟାଣ୍ଟ ବଡ଼ ହବ ଟିକେ।
ଏଇଟା ଜ୍ୟାକେଟଟା, ଏଇଟା ଗଞ୍ଜିଟା ତ।
ହଁ, ମସ୍ତ ହେଇଛି। ଆଉ ଏଇଟା ଟିକେ ଖୋଲିଦେବ ନା।
ସେଇଟା ମାର ଦେଖିକି ଆମେ କ'ଣ କରିବା? ଆମକୁ କ'ଣ ମିଳିବ ଆଜ୍ଞା? ଆମର ତ କିଛି ନାହିଁ, ଆମେ ତ ମଳି ମୁଣ୍ଡିଆ ଲୋକ।
ମାଙ୍କର ଡ୍ରେସଟା ଓକେ।
ଆମର ତ କିଛି ନାହିଁ। ଆଉ ଅଛି, ଅଛି, ଅଛି। Last but not the least, ଯେମିତି ମୁଁ କହିଲି, ଶ୍ୱଶୁର ଘରୁ କ'ଣ ଆସିଛି। ମୋ ପୁଅର ଏଟା କଳା ଫିତା, ଗୋଡ଼ ହାତରେ ବନ୍ଧା ହବ। ଆଉ ଏଗୁଡ଼ା ପୁରା ପ୍ୟାକିଂ ହେଇକି ଆସିଛି, ପୁରା ଅଲଗା ପ୍ରକାର ପ୍ୟାକିଂ ହେଇକି ଆସିଛି।
ଏସବୁ ସାନିର ପ୍ୟାକିଂ। ଏଇଟା ସାନି ପଠେଇଛି।
ନାଇଁ, ପ୍ୟାକିଂଟା ବାପାଙ୍କର ହେଇଥିବ କନଫର୍ମ। ପ୍ୟାକିଂ କନଫର୍ମ ବାପାଙ୍କର। ସାନି ପଠେଇଛି, କିନ୍ତୁ ବାପାଙ୍କର ପ୍ୟାକିଂ। ମୁଁ ଦେଖିଲେ କହିଦେବି। ଯେଉଁ ଜିନିଷ ଫିଟିବନି ଜାଣିବା ବାପା ପଠେଇଛନ୍ତି। ସେଫ୍ ଜୋନ୍ରେ ଚିରିବାକୁ ପଡ଼ିଲା ଆଉ। ଏଇଟା ସାନି ପଠେଇଛନ୍ତି।
ବହୁତ ହି ସୁନ୍ଦର ହେଇଛି ରାକ୍ଷୀଟା। ଏଇଟା ତା ଭାଇ ପାଇଁ ପଠେଇଛି। ଏଇଟା ତା ଭାଇ ପାଇଁ ରାକ୍ଷୀ। ମୋ ପାଇଁ ବି ରାକ୍ଷୀ ପଠେଇଛି।
କିଏ?
ମୋ ପାଇଁ ବି ପଠେଇଛି ସେ।
ସେଇଥିପାଇଁ ରାକ୍ଷୀଟା ଫିଟୁନି ଟୋଟାଲି, ଝାଳ ନାଳ ହେଇଗଲା ରାକ୍ଷୀ ଫିଟୁନି। ଓହୋ।
ଏଇଟା ସିନ୍ଦୁର ଚାଉଳ।
ସେଇଆ ଆଉ।
ଏଇଟା ମୋ ପାଇଁ ରାକ୍ଷୀ।
ଏଇଟା କାହା ପାଇଁ? ଓହୋ, ଏଇଟା ରାକ୍ଷୀ, ଗର୍ଲସ ରାକ୍ଷୀ ଯୋଉଟା କହୁଛନ୍ତି, ଦି ହାତରେ।
ଚୁଡ଼ି।
ହଁ, ସେଇ ଗର୍ଲସ ରାକ୍ଷୀ।
ହଁ, ରାକ୍ଷୀ। ଆଉ ୟା ଭିତରେ ଆଉ କିଛି ନାହିଁ?
ନା।
ଇ ବାପା ଲୋ, ମାଉସୀ ଚଷମା ପଠେଇଛି ବାପା। Wow, beautiful, very beautiful, very beautiful.
ବାବା, ରାତିରେ ଚଷମା କିଏ ପିନ୍ଧେ?
ମୋ ପୁଅ ଏବେ ସ୍କୁଲ ବାହାରିଛି। ସମସ୍ତେ ଦେଖନ୍ତୁ, ୟୁଭିକୁ ଦେଖନ୍ତୁ। ମୋ ପୁଅ ସ୍କୁଲ ବାହାରିଛି, ସ୍କୁଲ ବ୍ୟାଗ୍ ଧରିଛି। କେତେ ସୁନ୍ଦର ବ୍ୟାଗ୍, ଚଷମା ବି ପିନ୍ଧିଛି।
ମୋ ମାଉସୀ ପଠେଇ ଦେଇଛି, ଅଜା ପଠେଇ ଦେଇଛନ୍ତି।
ମାଉସୀ, ଅଜା, ଆଈ ତିନି ଜଣ ମିଶିକି ପଠେଇଛନ୍ତି।
ନାଚ କ୍ଲାସ୍ ନୁହଁ। ଚଷମାଟା କିଏ ଆଣି ଦେଇଛି ଦେଖିବା, କେମିତିଆ ଚଷମାଟା ମାମାକୁ ଦେଖି।
ଏପଟେ ଟିକେ ଅନେଇଲ ପୁଅ।
ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ ଆଣ୍ଡ ଏବେର ଟାଇମ୍ ହେଇଗଲାଣି ସେଇ ସନ୍ଧ୍ୟା 7:30 ପାଖାପାଖି। ମୋ ଦେହ ତ ଖରାପ ଆଣ୍ଡ ମୁଁ ଭାବିଲି ଏବେ ଜଲ୍ଦି ଭିଡ଼ିଓ ଟିକେ ଏବେ ଏଣ୍ଡ କରିଦେବା, କାହିଁକିନା ଟିକେ ସେପଟେ ଡିଭାଇନ୍ ରୁମ୍କୁ ଯିବାର, ସେ ଟିକେ ରୋଷେଇବାସ କରିଥିବ, ଟିକେ ଖାଇ ଦେଇକି ଆସେ। ମୋତେ ଅଲଗା ପ୍ରକାର ଜ୍ୱର, ମୁଁ ଆସିଲେ ମେଡ଼ିସିନ ଖାଇକି ଶୋଇବି। ସେଥିପାଇଁ ଲେଟ୍ ନାଇଟ୍ ଆଉ ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ କରିହେବନି। ଯେମିତିକି ଆପଣମାନେ କହିଛନ୍ତି ଡେଲି ବ୍ଲଗ୍ସ ଆଣନ୍ତୁ, ତ ଆମେ ଡେଲି ଆଣୁଛୁ, ଚେଷ୍ଟା କରୁଛୁ ମଧ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚିନ୍ତ ଗୋଟେ କମେଣ୍ଟ ମଧ୍ୟ ଡ୍ରପ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।